ସରକାର କାହିଁକି ଅଣଦେଖା କରୁଛନ୍ତି? ଯଦି ନବୀନ ସରକାର ଦେଖୁଥିବେ, ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଛି, ଆମ କଥା ଟିକେ ବୁଝନ୍ତୁ। ହାଇକୋର୍ଟ ତ ସୁପ୍ରିମକୋର୍ଟ କଥା ମାନେ ଆପଣ ଅଣଦେଖା କରୁଛନ୍ତି। ସୁପ୍ରିମକୋର୍ଟ ନିଜେ କହିଲେ କାଲିକି ବର୍ଷେ ପୂରିବ ଆଜ୍ଞା, କିନ୍ତୁ ଏପର୍ଯ୍ୟନ୍ତ କିଛି ବି ମାନେ ଫଳ ମିଳୁନି। ଆଉ ସରକାର ଟିକେ ବୁଝନ୍ତୁ। ଆଉ ଯଦି ଆମର ମୁଖ୍ୟମନ୍ତ୍ରୀ କିମ୍ବା କୌଣସି ବଡ଼ ବଡ଼ ପଦବୀ ଅଧିକାରୀମାନେ ନ୍ୟୁଜ୍ ଦେଖୁଛନ୍ତି, ଅପଡେଟେଡ଼ ଅଛନ୍ତି, କିନ୍ତୁ ମୋତେ ତ ଦୁଃଖ ଲାଗୁଛି। ଆମେ ଯାଇଥିଲୁ ଗୋଟେ ଜାଗାକୁ, ସେ ଅଧିକାରୀ ପଚାରୁଛନ୍ତି, ସ୍ପେଶାଲ ଏଜୁକେସନ୍ କ'ଣ ମା, ସ୍ପେଶାଲ ଏଜୁକେସନ୍ କ'ଣ, ତମର ହେଇଯିବ ମ। ଯେତେବେଳେ ଗୋଟେ ଶିକ୍ଷକ ହେବା ଆଶାରେ ଆସିଥିଲି, ଆଉ ଯେତେବେଳେ ମୁଁ ବିଇଡ଼ି ପକେଇଲି, ଦେଖିଲି ଏଇଟା ସ୍ପେଶାଲ ବିଇଡ଼ି, ସ୍ପେଶାଲ ଲେଖା ହେଇଥିଲା ଆଜ୍ଞା। ବିଇଡ଼ି ଆଗରୁ ସ୍ପେଶାଲ ଲେଖା ହେଇଥିଲା, ତାମାନେ ମୁଁ ଭାବିଲି ସମଥିଙ୍ଗ ସ୍ପେଶାଲ ଅଛି, ମୁଁ ଏଠି ସମାଜ ପାଇଁ କିଛି କରିପାରିବି। ଏକ ଭଲ ଭାବନା ନେଇକି ମୁଁ ଆସିଥିଲି ଏବଂ ମୁଁ ବିଇଡ଼ି କରିସାରିଲିଣି, କିନ୍ତୁ ନିଯୁକ୍ତି ଏପର୍ଯ୍ୟନ୍ତ କିଛି ମିଳୁନି। ମୋ ନାଁ ଦିବ୍ୟା ଶତାବ୍ଦିକା ଦାସ। ମୁଁ 18-20 ବ୍ୟାଚ୍ରେ ସ୍ପେଶାଲ ଏଜୁକେସନ୍ ସାରିଥିଲି। ଏବେ ଆନ୍ଦୋଳନରେ ମୁଁ ଯୋଗ ଦେଇଛି।
ଆଚ୍ଛା, କିଏ କିଏ ଆସିଛନ୍ତି ଆପଣମାନେ?
ଏଇ ମାନେ ବହୁତ ଅଞ୍ଚଳରୁ, ଓଡ଼ିଶାରୁ ସବୁଆଡ଼ୁ ପିଲା ଆସିଛନ୍ତି। ପୁରୀ ହେଲା, ଖୋର୍ଦ୍ଧା ହେଲା, ପ୍ରାୟ ସବୁ ଅଞ୍ଚଳରୁ ପିଲା ଆସିଛନ୍ତି।
କେମିତି ଆପଣ ଏଠି ବସିଛନ୍ତି, ଆପଣଙ୍କୁ କ'ଣ ଲାଗୁଛି ଆପଣଙ୍କ?
ଦେଖନ୍ତୁ, ଆପଣ ତ ମିଡ଼ିଆ ଭାଇମାନେ ଦେଖୁଥିବେ, ଆମେ ଏସିରେ ତ ବସିନୁ, ଖରାରେ ହିଁ ବସିଛୁ। କେମିତି ଲାଗୁଥିବ ଆପଣ ତ ଅନୁଭବ କରିପାରିବେ। ଆଉ ସରକାର ତ ମାନେ ବୁଝିପାରୁନାହାନ୍ତି। ଆମେ ଫ୍ୟୁଚର, ଦେଶର ଫ୍ୟୁଚର। ଆପଣ ଦେଖନ୍ତୁ, ଗୋଟେ ସ୍କୁଲକୁ ମୁଁ ଯେତେବେଳେ ଗୋଟେ ଶିକ୍ଷକ ହେବା ଆଶାରେ ଆସିଥିଲି, ଆଉ ଯେତେବେଳେ ମୁଁ ବିଇଡ଼ି ପକେଇଲି, ଦେଖିଲି ଏଇଟା ସ୍ପେଶାଲ ବିଇଡ଼ି, ସ୍ପେଶାଲ ଲେଖା ହେଇଥିଲା ଆଜ୍ଞା। ବିଇଡ଼ି ଆଗରୁ ସ୍ପେଶାଲ ଲେଖା ହେଇଥିଲା, ତାମାନେ ମୁଁ ଭାବିଲି ସମଥିଙ୍ଗ ସ୍ପେଶାଲ ଅଛି, ମୁଁ ଏଠି ସମାଜ ପାଇଁ କିଛି କରିପାରିବି। ଏକ ଭଲ ଭାବନା ନେଇକି ମୁଁ ଆସିଥିଲି ଏବଂ ମୁଁ ବିଇଡ଼ି କରିସାରିଲିଣି, କିନ୍ତୁ ନିଯୁକ୍ତି ଏପର୍ଯ୍ୟନ୍ତ କିଛି ମିଳୁନି। ସରକାର କାହିଁକି ଅଣଦେଖା କରୁଛନ୍ତି? ଯଦି ନବୀନ ସରକାର ଦେଖୁଥିବେ, ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଛି, ଆମ କଥା ଟିକେ ବୁଝନ୍ତୁ। କାରଣ ସ୍କୁଲଟା ମାନେ ସ୍କୁଲକୁ ଭଲ ଗଢ଼ି ଦେଉଛନ୍ତି, ଟିଚର ଆପଏଣ୍ଟମେଣ୍ଟ ଦେଉଛନ୍ତି, କିନ୍ତୁ ଗୋଟେ ସ୍ପେଶାଲ ଏଜୁକେଟର ଭାବୁନାହାନ୍ତି, ଗୋଟେ ଅନ୍ଧ ପିଲା କଥା ଭାବୁନାହାନ୍ତି, ଗୋଟେ କାଲା ପିଲା କଥା ଭାବୁନାହାନ୍ତି। ସେଥିରେ ଆପଣ ଇକ୍ୱାଲିଟି କେମିତି ମେଣ୍ଟେନ୍ କରୁଛନ୍ତି? ହାଇକୋର୍ଟ ତ ସୁପ୍ରିମକୋର୍ଟ କଥା ମାନେ ଆପଣ ଅଣଦେଖା କରୁଛନ୍ତି। ସୁପ୍ରିମକୋର୍ଟ ନିଜେ କହିଲେ କାଲିକି ବର୍ଷେ ପୂରିବ ଆଜ୍ଞା, କିନ୍ତୁ ଏପର୍ଯ୍ୟନ୍ତ କିଛି ବି ମାନେ ଫଳ ମିଳୁନି।
ଆପଣଙ୍କ ଫ୍ୟୁଚର ଜେନେରେସନ ମାନଙ୍କୁ ଯେତେବେଳେ ଆପଣ ପଢଉଥିବେ, ଆପଣ ବି କହିବେ।
ଦେଖନ୍ତୁ ଆଜ୍ଞା ଭାଇ, ଆପଣ ଦେଖନ୍ତୁ, ମୁଁ ତ ମୋ ଫ୍ୟୁଚର ନେଇ ଟେନସନ୍ ହେଉଛି, କୋହ ସମ୍ଭାଳି ପାରୁନି। ଆଉ ମୁଁ ଯେତେବେଳେ ଗୋଟେ ଟିଚର ହେଇକି ଆଶାରେ ଆସିଥିଲି, ପିଲାଙ୍କୁ ନୈତିକତା ସଂସ୍କାର ମିଳୁ କି ଗୋଟେ ଦିବ୍ୟାଙ୍ଗ ପିଲା ତାଙ୍କ ଅଧିକାର ପାଆନ୍ତୁ, ସେମାନେ ଯେଉଁ ମାର୍ଜିନାଲାଇଜେସନ୍ ହେଇଯାଇଛି ସୋସାଇଟିରେ, ଯେଉଁ ମାର୍ଜିନାଲାଇଜେସନ୍ ହେଇଛି ତା ହଟୁ, ସମସ୍ତେ ଇକ୍ୱାଲିଟି ଯାଉ। ଗୋଟେ ମାନେ କହିବେ ହେଇରେ ଦେଖ କାଲା ପିଲା ଆସିଲା, ତାକୁ ସେ ଫିଲିଙ୍ଗସ୍ ନ ହଉ। ଆମେ ଗୋଟେ ସ୍ପେଶାଲ ଏଜୁକେଟର, ଆମେ ତାର ମେଡ଼ିକାଲ କଣ୍ଡିସନ୍ସ, ତାର ପଢ଼ିବାର କେଉଁ ସ୍କିଲ୍, ତାର ଲର୍ଣ୍ଣିଂ ଷ୍ଟାଇଲ୍, ଆମେ ସବୁ ପାଠ ପଢ଼ିଛୁ ଆଜ୍ଞା। ଆମେ ମୂର୍ଖ ଛୁଆ ନୋହୁଁ। ଆଉ ସରକାର ଟିକେ ବୁଝନ୍ତୁ। ଆଉ ଯଦି ଆମର ମୁଖ୍ୟମନ୍ତ୍ରୀ କିମ୍ବା କୌଣସି ବଡ଼ ବଡ଼ ପଦବୀ ଅଧିକାରୀମାନେ ନ୍ୟୁଜ୍ ଦେଖୁଛନ୍ତି, ଅପଡେଟେଡ଼ ଅଛନ୍ତି, କିନ୍ତୁ ମୋତେ ତ ଦୁଃଖ ଲାଗୁଛି। ଆମେ ଯାଇଥିଲୁ ଗୋଟେ ଜାଗାକୁ, ସେ ଅଧିକାରୀ ପଚାରୁଛନ୍ତି, ସ୍ପେଶାଲ ଏଜୁକେସନ୍ କ'ଣ ମା, ସ୍ପେଶାଲ ଏଜୁକେସନ୍ କ'ଣ, ତମର ହେଇଯିବ ମ। ହେଲେ କାହିଁ ଆଜ୍ଞା? ମୁଁ ତ ମାନେ ଦେଖନ୍ତୁ, ଆମେ ନ୍ୟୁ ଜେନେରେସନ୍ର ପିଲା, ଆମର ବର୍ଷେ ଯଦି ନଷ୍ଟ ହେଇଯାଉଛି ଆମକୁ ଦୁଃଖ ଲାଗୁଛି।
ମାନେ ଯିଏ ଚାକିରି କରିବ ସିଏ ଜାଣିଛି ସ୍ପେଶାଲ ଏଜୁକେସନ କ'ଣ, କିନ୍ତୁ ଯିଏ ଦବ ସିଏ ଜାଣିଛି।
ସିଏ ଜାଣିନାହାନ୍ତି। ସେ ଜଣେ ବଡ଼ ଅଧିକାରୀ, UPSC OPSC ପରୀକ୍ଷା ଦେଇକି ଆସି ସେ ପୋଜିସନରେ ବସିଛନ୍ତି ଆଜ୍ଞା। ଆପଣ ଅନୁମାନ କରନ୍ତୁ ସେ ସ୍ପେଶାଲ ଏଜୁକେସନ୍।